ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ତରଭୁଜ ଖାଇବାର ଉପକାରିତା। ସେଥିରେ ଆମେ ଜାଣିବା କି ତରଭୁଜରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ତରଭୁଜ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ତରଭୁଜରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତରଭୁଜରେ ଭିଟାମିନ୍ସ ଯେପରି vitamin A, vitamin B complex, vitamin C, D, K, lycopene, amino acid, potassium, dietary fibre, carbohydrates, protein, calcium, iron ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ଆମେ ଜାଣିବା କି ତରଭୁଜ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତରଭୁଜ ଖାଇଲେ ଆମ ଶରୀରରେ ବ୍ଲଡ଼ ଫ୍ଲୋ ବହୁତ ଭଲସେ ହେଇଥାଏ। ସିଏ ଆମ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ କରିଥାଏ ଏବଂ ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ତା ସହିତ ମେନୋପୋଜ୍ ଯେଉଁମାନଙ୍କର ହେଉଛି, ସେମାନଙ୍କର ଶରୀରରେ ଯଦି କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ତରଭୁଜ ଖାଇଲେ ଆମ ଶରୀରରେ ପାଣିର ମାତ୍ରା ବଢ଼ିଥାଏ ଏବଂ ଆମ ଶରୀରରେ ପାଣି ଅଂଶ ଠିକ୍ ରହିଥାଏ। ତରଭୁଜ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି heart disease, hypertension, arthritis, cancer ଏବଂ ସନଷ୍ଟ୍ରୋକ୍ ଏବଂ ହାର୍ଟ ଷ୍ଟ୍ରୋକ୍ ଯଦି ହୋଇଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତରଭୁଜ ଖାଇଲେ ଆମର ୱେଟ୍ ଲସ୍ ହେଇଥାଏ ଏବଂ ଯେଉଁମାନେ ଖେଳୁଛନ୍ତି କିମ୍ବା ଖେଳାଳିମାନଙ୍କର ତରଭୁଜ ଖାଇବା ନିଶ୍ଚିତ ଆବଶ୍ୟକ, କାହିଁକିନା ସେଇଟା ଖାଇଲେ ସିଏ ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ ଏବଂ ଆମକୁ ବିଭିନ୍ନ ପ୍ରକାର ଖେଳିବା ପାଇଁକି ସାହାଯ୍ୟ ମଧ୍ୟ ହୋଇଥାଏ। ତ ଆଜି ଆମେ ଜାଣିଲେ କି ତରଭୁଜରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ତରଭୁଜ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।